ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ତଳେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ତଳେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ଏ ଶକତି, ଦେଖାଇ ଦିଅ ଏ ଶକତି, ଏ ମୂଢ଼ ମର୍ମେ ମର୍ମେ। ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ। ଆରତ ନାଶନ ଏ ଦଶ ବାନା, ଆରତ ନାଶନ ଏ ଦଶ ବାନା, ବୋଲାଇଛ ଧରା ଧାମେ। ଜୀବନ ପାଇଁ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀଚରଣ ଧ୍ୟାଇ, ତୁମ୍ଭ ଶ୍ରୀଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ।
ପବିତ୍ର ଭଦ୍ରକାଳୀଙ୍କ ମଣ୍ଡଳ ଭଦ୍ରକରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଠାକୁର ଅଭିରାମ ଗୋଟିଏ ସୁନ୍ଦର କଥା କହିଲେ, 33 କୋଟି ଦେବାଦେବୀ ସକଳ ରୂପ ହରି, ଭିନ୍ନ କଲେ ବୃଥା କଥାଟି ହୋଇଯିବ ଆମ୍ବରି। ଆପଣମାନେ ଶୁଣିଥିବେ, ଅନେକ କୁହନ୍ତି ଯେ ହିନ୍ଦୁମାନେ 33 କୋଟି ଦେବାଦେବୀଙ୍କୁ ପୂଜା କରନ୍ତି। ପ୍ରକୃତରେ 33 କୋଟି ଦେବାଦେବୀ ପୂଜା କରନ୍ତି ବୋଲି ଏହାର କୌଣସି ପ୍ରମାଣ ନାହିଁ। ଯେଉଁ ଦେବାଦେବୀମାନଙ୍କୁ ହିନ୍ଦୁମାନେ ପୂଜା କରନ୍ତି, ସେଇ ଦେବାଦେବୀ ସମଗ୍ର ବିଶ୍ୱ ପାଇଁ ନିତ୍ୟାନ୍ତ ଜରୁରୀ। ଏକରେ ପୃଥିବୀ, ଦୁଇରେ ସୂର୍ଯ୍ୟ, ତିନିରେ ଚନ୍ଦ୍ର, ଚାରିରେ ସମୁଦ୍ର, ପାଞ୍ଚରେ ଅଗ୍ନି। ଏଇଭଳି ଭାବରେ ଯଦି ଆପଣ ଦେବାଦେବୀଙ୍କୁ ହିସାବ କରିବେ, ଇଏ ଦେବାଦେବୀ କେବଳ ହିନ୍ଦୁମାନଙ୍କର ଲୋଡ଼ା ନୁହେଁ, ଏହା ସମସ୍ତଙ୍କ ପାଇଁ ଲୋଡ଼ା। ତା ସହିତ ଆମେ କେତେକ ଅବତାରମାନଙ୍କୁ ପୂଜା କରୁ। ଜୟଦେବ 10ଟି ଅବତାରଙ୍କର ନାମ ଉଲ୍ଲେଖ କରିଛନ୍ତି। ଭାଗବତରେ 24 ଅବତାରର କଥା ବର୍ଣ୍ଣନା ଅଛି। ତେବେ ଇଏ ତ 1 ଲକ୍ଷ ବି ହେବେନି। ଏତଦ୍ ଭିନ୍ନ ଆଜିକାଲିର କଥା, କିଏ ହନୁମାନଙ୍କୁ ପୂଜା କରୁଛି, କିଏ ମା ତାରିଣୀଙ୍କୁ ପୂଜା କରୁଛି, କିଏ ଶାରଦାଙ୍କୁ ପୂଜା କରୁଛି, କିଏ ଶନିଙ୍କର ପୂଜା କରୁଛି, କିଏ ଏଇଭଳି ଯେଉଁ ପୂଜାପୂଜି ଚାଲିଛି, ଇଏ 1000 ବି ହେବେନି। ଆଉ 33 କୋଟି ଦେବାଦେବୀକି କ'ଣ ପୂଜା କରୁଛନ୍ତି? ତେବେ ଯଦିଓ 33 କୋଟି ଦେବାଦେବୀଙ୍କି ହିନ୍ଦୁମାନେ ପୂଜା କରୁଛନ୍ତି, ଠାକୁର ଅଭିରାମ କହିଲେ ଇଏ ସବୁ ଦେବାଦେବୀ ହିଁ ଜଣେ, ସିଏ ହେଉଛନ୍ତି ହରି। ଆକୁ ଯଦି ଭିନ୍ନା ଭିନ୍ନ କରିବ, ତାହେଲେ ଆମ ଭିତରେ ଅହଙ୍କାର ସୃଷ୍ଟି ହେବ। ମୁଁ କିଛି ଦିନ ପୂର୍ବେ ଗୋଟିଏ କଥା କହିଥିଲି ଆପଣଙ୍କୁ। ଜଣେ ମା ଜଗନ୍ନାଥଙ୍କ ଦର୍ଶନକୁ ଯାଇଥିଲେ, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ କରିପାରିଲେ ନାହିଁ। ଇଏ କଥାଟା ସତ୍ୟ କଥା। ସ୍ୱର ଅଞ୍ଚଳର ଗୋଟିଏ ମା, ସେ ଶିଶୁ ଅନନ୍ତ ଆଶ୍ରମର ଶିଷ୍ୟା। ସେ କାନ୍ଦି କାନ୍ଦି କହୁଥିଲେ ଯେ ମୁଁ ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ କରିପାରିଲି ନାହିଁ, ମୋର ମନ ଟିକେ ଦୁଃଖ ହେଲା, ବା ଠେଲା ପେଲାରେ ମୁଁ ଯାଇପାରିଲିନି, ତାକୁ ଭଲକରି ମୁଁ ଦେଖିପାରିଲିନି। ମୋ ମନ ଦୁଃଖରେ ମୁଁ କାନ୍ଦିଲି। ମୋର ସ୍ୱାମୀ ମୋତେ କହିଲେ, ଯଦି ତୁମେ ଜଗନ୍ନାଥଙ୍କ ଦର୍ଶନ କରି ନପାରିଲ, ଆମର ଜଗନ୍ନାଥଙ୍କ ବେଢ଼ାରେ ଯେଉଁ ଦେବାଦେବୀମାନେ ଅଛନ୍ତି ତାକୁ ଦର୍ଶନ କର। ତାଙ୍କ କଥା ମାନି ମା ବିମଳା, ମହାଲକ୍ଷ୍ମୀ, କଳ୍ପବଟ, ଯେଉଁମାନେ ଜଗନ୍ନାଥଙ୍କ ବେଢ଼ା ଭିତରେ ପୂଜା ପାଉଛନ୍ତି, ସମସ୍ତଙ୍କୁ ସେ ଦର୍ଶନ କରି ଗୋଟିଏ ଜାଗାରେ ଠିଆ ହେଇଯାଇଛନ୍ତି। ତାଙ୍କ ମନ ଭିତରେ ଅଛି ଯେ ସମସ୍ତଙ୍କୁ ଦର୍ଶନ କଲି, ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ସେଇଠି ତାଙ୍କ କାନରେ ଗୋଟିଏ କିଏ ଆସି କହୁଛି, ତୁମେ ଯାହାଙ୍କୁ ସବୁ ଦର୍ଶନ କଲ ସେ ସବୁ ହେଉଛନ୍ତି ଜଗନ୍ନାଥ। ତାଙ୍କୁ ସ୍ପଷ୍ଟ ଭାବରେ ଶୁଭୁଛି। ଇଏ ହେଉଛି ଭକ୍ତ ଭଗବାନର କଥା। ଆମେ ବିଭିନ୍ନ ମନ୍ଦିର ନିର୍ମାଣ କରି ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ରଖି ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣ, ଶିବ ପାର୍ବତୀ, ବ୍ରହ୍ମା ସାବିତ୍ରୀ, ଏଇଭଳି ଭାବରେ ଆମେ ଭାବ ତ ଇଏ ନୁହଁ, ଭାବ ପ୍ରବଣତାରେ ଅନେକ ଦେବାଦେବୀଙ୍କୁ ପୂଜା କଲେ ବି ଠାକୁର ଅଭିରାମ କହିଲେ ସେ ସମସ୍ତେ ହେଉଛନ୍ତି ହରି। ତେଣୁ ମନେ ରଖିବାକୁ ପଡ଼ିବ ଭଗବାନ ଏକ। ବର୍ତ୍ତମାନ ବୈକୁଣ୍ଠ କହିଲେ ଦେଖି ତବ ନାଟ ଚିତ ହେଉ ହୃଷ୍ଟ, ପୁଲକ
ପୁରୁଷ ଭୂରି ଅଙ୍ଗେ, ବୈକୁଣ୍ଠ ମନ
ହୋଇଣ
ଉଚ୍ଚନ, ବୈକୁଣ୍ଠ ମନ
ହୋଇଣ
ଉଚ୍ଚନ,
ନମାତିବ ସରଙ୍ଗେ। ବୈକୁଣ୍ଠଙ୍କର ଏ ପଦଟି ସୂଚେଇ ଦେଉଛି ପ୍ରଭୁଙ୍କର ଲୀଳାରେ ବା ପ୍ରଭୁଙ୍କର ଦର୍ଶନରେ ବା ପ୍ରଭୁଙ୍କର ଅନୁଭବରେ ଆମେ ଯେତେବେଳେ ମାତିଯିବା ବା ମଜିଯିବା, ସେତେବେଳେ ମନଟା ଆମର ଆଉ ଅନ୍ୟ ଆଡ଼କୁ ଯିବ ନାହିଁ, ତାଙ୍କରି ପାଖରେ ମାନେ ନିମଗ୍ନ ହେଇ ରହିବ। ତେଣୁ ସମସ୍ତେ ପ୍ରଭୁଙ୍କର ଲୀଳାକୁ ଯେ ଦେଖିବେ ଏଇଟା ସମ୍ଭବ ନୁହେଁ। ଯଦି ଆମେ ଭାଗବତ ପଢ଼ିଲେ କି ରାମାୟଣ ପଢ଼ିଲେ, ସେ ଲୀଳାକୁ ଶ୍ରବଣ କରିବା ମାତ୍ରକେ, ଲୀଳାକୁ ଦର୍ଶନ କରିବା ମାତ୍ରକେ ନିଶ୍ଚିତ ଭାବରେ ଭକ୍ତ ମନରେ ସେଇ ରୂପଟି ନାଚିବ, ସେଇ କଥାଟି ନିଶ୍ଚିତ ଭାବରେ ତା ମନକୁ ବାରମ୍ବାର ଆସିବ। ଆଜି ରାମଚରିତ୍ର ମାନସ ପାଠ ହେଉଛନ୍ତି, କେଉଁଠି ବାଲ୍ମୀକ ରାମାୟଣ ପାଠ ହେଉଛନ୍ତି, କେଉଁଠି ଭାଗବତ ପ୍ରବକ୍ତାମାନେ ଭାଗବତ କଥା କହୁଛନ୍ତି। ସେ କ'ଣ ତାକୁ ଦେଖୁଛନ୍ତି? ସେ କହୁଛନ୍ତି, ଆମେ ଶୁଣୁଛୁ। ସେଇ ଶୁଣିବା କଥାଟାକୁ ଯଦି ଆମେ ମନେ ପକେଇବା, ତାହା ହିଁ ହେବ ଆମର ଲୀଳା ଦର୍ଶନ। ତେଣୁ ସବୁବେଳେ ଆମକୁ ପୁରାଣ ଶାସ୍ତ୍ର ପଢ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁରାଣ ଶାସ୍ତ୍ରରେ ଯାହା ବର୍ଣ୍ଣନା ଅଛି ଆମେ ତାକୁ ପ୍ରମାଣ କରିପାରିବାନି, କିନ୍ତୁ ଶୁଣିବା, ସେଇ ଶୁଣିବା ଭିତରେ ତତ୍ତ୍ୱ ନିରୂପିତ କରିବା। କିଏ ସେଇ ରାମ, କିଏ ସେଇ କୃଷ୍ଣ, କିଏ ସେଇ ନୃସିଂହ, ଏ ହେଉଛି କଥା। ଏବେ ପରାହାଟ ବୈକୁଣ୍ଠଙ୍କର ଆଶ୍ରମକୁ ବଳିଆ ଯାଇଥିଲା ଏଇ 2-3 ଦିନ ତଳେ। ସେଠି ହଜାର ହଜାର ନରନାରାୟଣ ଉପସ୍ଥିତ ଥିଲେ। ଅନେକ ବ୍ୟକ୍ତିମାନେ ବଳିଆକୁ ଖୁସି ବା ଆନନ୍ଦରେ ଫୁଲମାଳ ଦେଲେ, କିଏ ଉତ୍ତରି ଦେଲା, ଏଇଭଳି ଭାବରେ ଚାଲିଲା। ସେତିକି ଜଣେ ମନ୍ତ୍ରୀ ବି ଆସିଥିଲେ, ସେଇ ଜିଲ୍ଲାର ସେଇ ଅଞ୍ଚଳର ବିଧାୟକ ରଘୁନନ୍ଦନ। ଯାହା ହଉ, ଗୋଟେ ସୁନ୍ଦର ଲୀଳା ସେଠି ସୃଷ୍ଟି ହେଲା, ସମସ୍ତଙ୍କ ପାଇଁ ପ୍ରସାଦ ସେବନ ହେଲା। ମୁଁ ଗୋଟିଏ କଥା ବ୍ୟତୀତ ଦ୍ୱିତୀୟ କଥା କହିନି। ସେ କଥାଟି ହେଉଛି ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଏଇ କଥାରେ କଥାଟି ଆରମ୍ଭ କରି କଥାଟି ଶେଷ କଲି। ଏବଂ ସେଇଠି ମୁଁ ଗୋଟିଏ କଥା କହିଲି, ଆମେ ବୈକୁଣ୍ଠଙ୍କର ଭଜନ ଗାଉଥିବା ବେଳେ ଯଦି ଅନ୍ୟ କାହାରି ଭଜନକୁ ଆମେ ପସନ୍ଦ କରିବାନି, ଠାକୁର ଅଭିରାମଙ୍କ ଭଜନ ଗାଉଥିବା ବେଳେ ଆମେ ଯଦି କୌଣସି ଭଜନକୁ ପ୍ରଶ୍ରୟ ଦେବା ନାହିଁ, ବଳିଆ ଗୋଟିଏ ଠାକୁର ନିଗମାନନ୍ଦଙ୍କର ଗୋଟେ ଛୋଟ ସମ୍ମିଳନୀ କି ବଳିଆ ଯାଇଥିଲା। ମୁଁ ଗୋଟେ ଗୀତ ଠାକୁରଙ୍କ ନାଁରେ ଲେଖିଥିଲି। ମୁଁ ଯେତେବେଳେ ତାକୁ ପଢ଼ିବା ପାଇଁ ଅନୁମତି ମାଗିଲି, ସେଠି ଆଉ ଜଣେ ଭକ୍ତ ବସିଥିଲେ ହାରମୋନିୟମ ଧରି, କହିଲେ ଆମରି ଗୀତ ଗାଇବେ ତ? ମୁଁ ସେଇଠି ଭାବିଲି, ଆମରି ଗୀତ ତାଙ୍କରି ଗୀତ, ଇଏ କଥାର ଉଦ୍ଦେଶ୍ୟ କ'ଣ? ତେଣୁ ଆମେ ସମସ୍ତେ ଗୁରୁଙ୍କର ଆଶ୍ରିତ, ଗୋଟି ସେଇ ଜଣେ ପ୍ରଭୁଙ୍କର ଆମେ ସମସ୍ତେ ଆଶ୍ରିତ ଆଶ୍ରିତା। ଘର ଭିତରେ ଗୋଟିଏ ବାର ଲାଇଟ୍ ଅଛି, ଗୋଟେ ଇଲେକ୍ଟ୍ରିକ୍ ବଲ୍ବ ଜଳୁଛି, ତାକୁ ଆମେ ସବୁ ନିଭେଇ ଦେଇ ଗୋଟେ ଜିରୋ ପାୱାର ବଲ୍ବ ଆମେ ଲଗେଇଲେ ଟିକେ ଆଲୋକ ହେବା ପାଇଁ। ତେବେ ଜିରୋ ପାୱାର ବଲ୍ବକୁ ଲାଇଟ୍ ଯେଉଁଠୁ ଆସୁଛି, ବାର ଲାଇଟ୍ କି ସେଇଠିକି ଆସୁଛି, ହାଲୋଜିନ୍ କି ସେଇଠିକି ଆସୁଛି, ସମସ୍ତେ ସେଇ ଗୋଟିଏ କଥା। ତେଣୁ ଇଏ ହେଉଛି ସବୁଠାରୁ ବଡ଼ କଥା। ଆମେ ବୈକୁଣ୍ଠଙ୍କ ଆଶ୍ରମରେ ପହଞ୍ଚିଗଲୁ, ସେଠି କ'ଣ, ସେଠି ଅନ୍ୟ କଥା କାହିଁ ମନେ ପକେଇବୁ? ସେଇ ବୈକୁଣ୍ଠଙ୍କର ଲୀଳାକୁ ଆମେ ସ୍ମରଣ କଲେ ଆମ ଭିତରେ ଗୁରୁ ଭାବ ଜାଗ୍ରତ ହେବ, ଆଧ୍ୟାତ୍ମିକ ଭାବ ଜାଗ୍ରତ ହେବ। ମୁଁ ଠାକୁର ଅଭିରାମଙ୍କର କଥା କହୁଥିବା ବେଳେ ମୋତେ ଠାକୁର ଅଭିରାମ ଯେମିତି ମୋ ପାଖରେ ଅଛନ୍ତି ସେଇଭଳି ଅନୁଭବ ହୁଏ। ତେଣୁ ସଜ୍ଜନ, ଆଜିର ଯେଉଁମାନେ ଗୁରୁ ଆଶ୍ରିତ ଆଶ୍ରିତା ମାନେ, ସେମାନେ ଏଇ ସଂକୀର୍ଣ୍ଣତା ଠାରୁ ଦୂରେଇ ଯାଆନ୍ତୁ। ଆମେ ଆମ ଗୁରୁଙ୍କୁ ପୂଜା କରିବୁ, ଆଉ କେଉଁ ଗୁରୁଙ୍କୁ ଦର୍ଶନ ବି କରିବୁନି, କୌଣସି ଗୁରୁଙ୍କ କଥା ବି ଆମେ ଶୁଣିବୁନି। ଇଏ ହେଉଛି ସଂକୀର୍ଣ୍ଣତା। ଏଥିରେ ଭଗବତ ଆନନ୍ଦ ମିଳିବ ବୋଲି ମୋର ବିଶ୍ୱାସ ନୁହେଁ। ମଧୁ କହିଲେ, ଥୂଳ ଶୂନ୍ୟ ମଣ୍ଡା ପିଠାରେ
ସୁଧାପୁର
ଅଛି ଭିତରେ, ଥୂଳ ଶୂନ୍ୟ
ମଣ୍ଡା ପିଠାରେ ଓଷା ପରବରେ ଓ ଚିନ୍ତାରେ
ଭୁଞ୍ଜିଲେ
ଆନନ୍ଦ ଲାଗେ ସେ ବେଳ। ଓଷା ପରବରେ ଓ ଚିନ୍ତାରେ ଭୁଞ୍ଜିଲେ ଆନନ୍ଦ ଲାଗେ ସେ ବେଳ।
ଶୂନ୍ୟ
ମଣ୍ଡା ପିଠାରେ ସୁଧାପୁର ଅଛି ଭିତରେ, ଥୂଳ ଶୂନ୍ୟ ମଣ୍ଡା ପିଠାରେ।
ତେଣୁ ସଜ୍ଜନ, ମଧୁ ଏଠି ସେଇ ଗୋଟିଏ କଥା ମନେ ପକାଇ ଦେଉଛନ୍ତି, କିଏ କେତେ ଓଷା ପର୍ବପର୍ବାଣୀ କ'ଣ କରୁଛ କର, ସେଇ ଗୋଟିଏ ଶବ୍ଦକୁ, ଭଗବାନଙ୍କର ସେଇ ଗୋଟିଏ ନାମକୁ ତୁମେ ସ୍ମରଣ କଲେ ତୁମେ ଅନୁଭବ କରିପାରିବ ତାର ପ୍ରକୃତର ମିଠା କେତେ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ତେଣୁ ହରିନାମ ପ୍ରେମ ଲଡ଼ୁ ବଡ଼ାଇ ମଧୁର, ଯିଏ ଚାଖିଛି ସିଏ ଜାଣିଛି ଆସ୍ୱାଦନ। ଇଏ ଯଶୋବନ୍ତ ଅଧିକାରୀଙ୍କର ଇଏ ପଦଟି। ତେବେ ସଜ୍ଜନ, ଗୋଟିଏ ପ୍ରଶ୍ନ ନାମାଚାର୍ଯ୍ୟ ବାୟା ବାବାଙ୍କୁ ପଚରା ହେଲା, ମନୁଷ୍ୟ ଯେଉଁ କାମ କରୁଛି ତା ନିଜ ଇଚ୍ଛାରେ କରୁଛି ନା ଭଗବାନଙ୍କ ଇଙ୍ଗିତରେ କରୁଛି? ଇଏ ପ୍ରଶ୍ନ ପ୍ରାୟ ସମସ୍ତେ ପଚାରନ୍ତି। ବାବା ଉତ୍ତର ଦେଲେ, ଜୀବ ମାତ୍ରେ ପ୍ରକୃତି ବଶ ହୋଇ କାମ କରେ। ବାଘ ଯଦି ହରିଣଟିଏ ଦେଖିବ ତେବେ ନିଶ୍ଚୟ ତାକୁ ଆକ୍ରମଣ କରିବ।
କାରଣ ବ୍ୟାଘ୍ରର ପ୍ରକୃତି ହେଉଛି ହିଂସା। ଏଣୁ ଭଗବାନ ଗୀତାରେ କହିଛନ୍ତି, ପ୍ରକୃତେ କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଅର୍ଥାତ୍ ସତ୍ୱ, ରଜ ଓ ତମ ଏ ତିନୋଟି ଗୁଣ ଦ୍ୱାରା ମନୁଷ୍ୟର ପ୍ରକୃତି ଗଠିତ। ସାତ୍ୱିକ ଲୋକ ସେ ଧର୍ମାଚରଣ କରେ, ରାଜସିକ ଲୋକ ସମ୍ପୂର୍ଣ୍ଣ ରୂପେ ସଂସାରରେ ମଜି ଯାଇଥାଏ। ଆଚ୍ଛା, ତାମସିକ ଲୋକ ଆଳସ୍ୟରେ ଜୀବନଯାପନ କରିଥାଏ। ଯେ ତାମସିକ ଲୋକ ସେଟା କ'ଣ ଦେଖିବା, ଏ କାମ ହେଲେ ହେବ, ନହେଲେ ନାହିଁ, କାଲିକି କରିବା, ଏମିତି କହେ। ତେବେ ଯେକୌଣସି କର୍ମକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ଦେଖିବାକୁ ପାଇବା ଏଇ ତିନୋଟି ଗୁଣରୁ ଗୋଟିଏ ଗୁଣ ଦ୍ୱାରା ଉକ୍ତ କର୍ମର ଉଦ୍ଭବ ହୋଇଛି। ମାନେ ଏଇ ତିନୋଟି ଗୁଣ ଭିତରେ ପୃଥିବୀର ସବୁଯାକ ମଣିଷ ଅଛନ୍ତି। ତେବେ ମନୁଷ୍ୟ ଯଦି ନିଜ ପ୍ରକୃତିର ସ୍ୱରୂପକୁ ଉପଲବ୍ଧି କରେ, ଯଦି ପ୍ରକୃତ ସ୍ୱରୂପ ସେ ଆତ୍ମା, ସେ ଈଶ୍ୱରଙ୍କର ଅଂଶ, ତାହେଲେ ତା ଭିତରେ ଅହଙ୍କାର ରହିବନି। ଯିଏ ମାନେ ସଂଯମିତ ନୁହେଁ, ସିଏ ସବୁବେଳେ କହିବ ମୁଁ କରୁଛି, ମାନେ ମୁଁ କରୁଛି, ଏଇଟା ମୋର, ଏଇଟା ମୁଁ ଏମିତି ଭାବରେ କରିଦେଲି। ତେଣୁ ବାବା ଗୋଟିଏ ଭାଗବତର ପଦ କହିଲେ, ଦେହରେ କରି ଅହଙ୍କାର ବୋଲଇ ସର୍ବ, ଦେହରେ କରି ଅହଙ୍କାର ବୋଲଇ ସର୍ବକର୍ମ ମୋର, ବୋଲଇ କରୁଅଛି ମୁହିଁ, ମୋ ତହୁଁ କର୍ତ୍ତା ଭିନ୍ନ ନାହିଁ। ଦେହ ବନ୍ଧନେ ହୋଇ ଭ୍ରମ କରଇ ନାନା ମତେ କର୍ମ, ଭବ ବନ୍ଧନେ ଏହି ମତେ ଭ୍ରମଇ ସୁଖ ଦୁଃଖ ମତେ, ଭବ ବନ୍ଧନ ଏହି ମତେ ଭ୍ରମଇ
ସୁଖ ଦୁଃଖ।
ଏ କଥା କହିସାରିଲା ପରେ ପୁଣି ବାବା ଗୋଟିଏ ଗୀତାର ଶ୍ଲୋକ ଉଦ୍ଧାର କଲେ, ତତ୍ତ୍ୱବିତୁ ମହାବାହୁ ଗୁଣ କର୍ମ ବିଭାଗୟୋ ଗୁଣା ଗୁଣେଷୁ ବର୍ତ୍ତନ୍ତ ଇତି ମତ୍ୱା ନ ସଜ୍ଜତେ। ଜ୍ଞାନୀ, ଜ୍ଞାନୀ, ଭକ୍ତ, ଯୋଗୀ ବା କର୍ମୀ ଏଭଳି କର୍ମ କରନ୍ତି ନାହିଁ ଯେଉଁଥିରେ କି କର୍ମ ବନ୍ଧନରେ ପଡ଼ିବେ। ଯିଏ ପ୍ରକୃତରେ ଜ୍ଞାନୀ ଲୋକ ସିଏ କେବେ ଭ୍ରମରେ ପଡ଼ିବ ନାହିଁ। ଯିଏ ପ୍ରକୃତରେ ଭକ୍ତ ସିଏ ଅଭକ୍ତର କାର୍ଯ୍ୟ କରିବ ନାହିଁ। ଯିଏ ପ୍ରକୃତରେ ଯୋଗୀ ବା କର୍ମୀ ସେ କେବେ ହେଲେ କୁକର୍ମ କରିବ ନାହିଁ। ତେଣୁ ନିଜ ଭିତରେ ଥିବା ସେଇ ସର୍ବଶକ୍ତିମାନ ଆତ୍ମା ବା ପରମାତ୍ମାଙ୍କୁ ଚିନ୍ତନ କରି, ତାଙ୍କୁ ସ୍ମରଣ କରି, ସମର୍ପଣ କରି ଯେଉଁ ମଣିଷ ତା ବାଟରେ ଆଗେଇ ଚାଲେ, ସିଏ ପ୍ରକୃତ ଅନୁଭବ କରେ ଯେ ମୁଁ କିଛି କରୁନାହିଁ, ଯାହା କରୁଛନ୍ତି ସେଇ ପ୍ରଭୁ ହିଁ କରୁଛନ୍ତି। ତେଣୁ ସଜ୍ଜନ, ସବୁବେଳେ ମନ ଭିତରେ ସାତ୍ୱିକ ଭାବ ରଖ, ବାଜ୍ୟ କଥା ଚିନ୍ତନ କରନା, କୁସଙ୍ଗ କରନା, ମଦ୍ୟ ମାଦକତା ଖାଇ ଜ୍ଞାନକୁ ଅଜ୍ଞାନରେ ପରିଣତ କରନା। ଭଦ୍ର ଲୋକ ହୁଅ, ଅଭଦ୍ର ହୁଅ ନା। ଆର୍ଯ୍ୟ ହୁଅ, ଅନାର୍ଯ୍ୟ ହୁଅ ନା। ପରିବାର ପାଇଁ କାମ କର, କିନ୍ତୁ ଦେଶ ପ୍ରୀତି ରଖ। ଆମେ ଖାଲି ପରିବାରକୁ ଦେଖିବା, ରାଷ୍ଟ୍ର ପ୍ରୀତି ରଖିବାନି, ଏସବୁ ଭୁଲ କଥା। ତେଣୁ ରାଷ୍ଟ୍ର ବଞ୍ଚିଲେ, ସୁଖରେ ରହିଲେ ଆମେ ସୁଖରେ ରହିବା। ଖରା ଦିନ ଆସିଛି, ଆପରେ ଆସିବ ବର୍ଷା ଦିନ। ଏଇ ବର୍ଷା ଋତୁରେ ଆପଣମାନେ ବୃକ୍ଷ ଲଗେଇବେ ଏବଂ ବୃକ୍ଷକୁ ବଞ୍ଚେଇବେ। ହଉ, ଶେଷରେ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ମେଳା, 53 ବର୍ଷର ଏଇ ମେଳା ଅନନ୍ତଙ୍କ ପୀଠରେ ଅନୁଷ୍ଠିତ ହେବ। ସମସ୍ତେ ଉଣା ଅଧିକେ ସହଯୋଗ କରିବେ, ଆସିବେ, ଦର୍ଶନ କରିବେ, ପ୍ରସାଦ ପାଇବେ, ଯିବେ। କଥାଟି ଏଠି ରଖିବା।
ଜୟ ଶିଶୁ ଅନନ୍ତ।